ରାଜଧାନୀ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ତାର କାରଣ କ'ଣ? ଥିରୁଅନନ୍ତପୁରମ-ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ନିଆଁ ଅନେକ ମନରେ ଇଏ ପ୍ରଶ୍ନ ଠିଆ କରିଛି ଯେ ତୁରନ୍ତ ରେସ୍କ୍ୟୁ ଅପରେସନ ଯଦି ନ ହେଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା? ଆଉ ସବୁଠୁ ସୁରକ୍ଷିତ କୁହାଯାଉଥିବା ଇଏ ଟ୍ରେନରେ ନିଆଁ ଲାଗିଲା ତ ଲାଗିଲା କେମିତି? 68 ଯାତ୍ରୀଙ୍କର ଜୀବନ ବଞ୍ଚିଗଲା ତୁରନ୍ତ ରେସ୍କ୍ୟୁ ଅପରେସନ ଟିମ୍ର କାର୍ଯ୍ୟ ଯୋଗୁଁ। ତେବେ ଚଳନ୍ତା ଟ୍ରେନରେ କେମିତି ନିଆଁ ଲାଗିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସବୁଠୁ ସୁରକ୍ଷିତ ଟ୍ରେନ୍ ୟାକୁ କୁହାଯାଏ ଏବଂ ଅଗ୍ନିକାଣ୍ଡ କାହିଁକି ଘଟିଲା ଏଠାରେ? ସର୍ଟ ସର୍କିଟ୍ ନା ନିଆଁ ଲାଗିବାର କାରଣ ଆଉ କିଛି? ଠିକ୍ ସମୟରେ କାହିଁକି କାମ କଲାନି ଫାୟାର ସେନ୍ସର? ଟ୍ରେନ୍ର ରକ୍ଷଣାବେକ୍ଷଣରେ ଅବହେଳା ବୋଲି କୁହାଯାଉଛି। କାହା ଅବହେଳାରୁ ଟ୍ରେନ୍ରେ ଲାଗିଲା ନିଆଁ, ତାହା ହେଉଛି ବଡ଼ ପ୍ରଶ୍ନ ଏବଂ ବଡ଼ ଅଘଟଣ ଘଟିଥିଲେ କିଏ ଦାୟୀ ହୋଇଥାନ୍ତା? ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ସବୁ ଭୁଲି ଯାଉଛି କି ରେଲୱେ, ଇଏ ପ୍ରଶ୍ନ ଉଠୁଛି। ଏବଂ ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଅପରେସନ ରାଜଧାନୀ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଥିଲା, ସେତେବେଳେ କେଉଁଭଳି ଭାବେ ହୁତୁହୁତୁ ହେଇ ନିଆଁ ଜଳୁଛି ଏବଂ ଭୟଙ୍କର ଧୂଆଁ, ଯାହା ସମ୍ପୂର୍ଣ୍ଣ ଆକାଶକୁ ସେଠାରେ ଧୂଆଁମୟ କରିଦେଉଛି। ଯେକୌଣସି ଲୋକ ଦେଖିବ, ତା ମନରେ ଭୟର ସଞ୍ଚାର କରିବ ଯେ ଯଦି ଠିକ୍ ସମୟରେ ରେସ୍କ୍ୟୁ ଅପରେସନ ନ କରାଯାଇଥାନ୍ତା, ତାହେଲେ ତା ଭିତରେ ଥିବା ଯାତ୍ରୀଙ୍କର ଅବସ୍ଥା କ'ଣ ହୋଇଥାନ୍ତା। ପୁଣି ଥରେ ଏକ ବଡ଼ ଦୁର୍ଘଟଣା ହେଉ ହେଉ ନିଶ୍ଚିତ ରୂପେ ଟଳିଯାଇଛି। କିନ୍ତୁ ତାପରେ ବି ପ୍ରଶ୍ନ ଯେ ସବୁଠୁ ସୁରକ୍ଷିତ କୁହାଯାଏ ରାଜଧାନୀ ଏକ୍ସପ୍ରେସ, ତ ସେଥିରେ ଫାୟାର ସେନ୍ସର କେମିତି କାମ କଲାନି ଯେତେବେଳେ ନିଆଁ ଲାଗିଥିଲା?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.
ତେବେ ଇଏ ଥିରୁଅନନ୍ତପୁରମ ଏବଂ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସ, ଯେଉଁଥିରେ ନିଆଁ ଲାଗିଛି ଆଉ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ରେସ୍କ୍ୟୁ ଅପରେସନ ଯୋଗୁଁ 68 ଯାତ୍ରୀଙ୍କର ସିନା ଜୀବନ ବଞ୍ଚିଗଲା, କିନ୍ତୁ ଚଳନ୍ତା ଟ୍ରେନରେ ନିଆଁ କେମିତି ଲାଗିଲା? ଆଉ ସବୁଠୁ ସୁରକ୍ଷିତ କୁହାଯାଉଥିବା ଟ୍ରେନରେ ଅଗ୍ନିକାଣ୍ଡ କାହିଁକି? ସର୍ଟ ସର୍କିଟ୍ ନା ଅଗ୍ନିକାଣ୍ଡର କାରଣ ଆଉ କିଛି? ଠିକ୍ ସମୟରେ କାହିଁକି ଫାୟାର ସେନ୍ସର କାମ କଲାନି? ଟ୍ରେନର ରକ୍ଷଣାବେକ୍ଷଣରେ ଅବହେଳା କରାଯାଉଛି କି? ଆଉ କାହା ଅବହେଳାରୁ ଲାଗିଲା ଟ୍ରେନରେ ନିଆଁ? ବଡ଼ ଅଘଟଣ ଘଟିଥିଲେ ଦାୟୀ କିଏ ହୋଇଥାନ୍ତେ? ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇକି ସବୁ ଭୁଲି ଯାଉଛି କି ରେଲୱେ? ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଅପରେସନ ରାଜଧାନୀ। ରତଲାମ ଆଉ କୋଟା ମଝିରେ ଟ୍ରେନରେ ହଠାତ୍ ନିଆଁ ଲାଗିଥିଲା। ସେତେବେଳେ କୋଚ୍ ନମ୍ବର B1ରେ ଥିଲେ 68 ଯାତ୍ରୀ ଆଉ ନିଆଁ ଖବର ଲୋକୋ ପାଇଲଟକୁ ଦେଇଥିଲେ ଟ୍ରେନର ଗାର୍ଡ। ତେବେ ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଲଗାଇ ଟ୍ରେନକୁ ଅଟକାଇଥିଲେ। ମାତ୍ର 15 ମିନିଟରେ ପୁରା କୋଚକୁ ଖାଲି କରାଯାଇଥିଲା। B1 କୋଚକୁ ସାଙ୍ଗେ ସାଙ୍ଗେ ଅନ୍ୟ କୋଚରୁ ଅଲଗା କରାଯାଇଥିଲା। ଏଥିସହିତ ଟ୍ରେନର ବିଦ୍ୟୁତ ସଂଯୋଗକୁ ବି କାଟି ଦିଆଯାଇଥିଲା। ତୁରନ୍ତ କୋଟା ମଣ୍ଡଳ ଷ୍ଟାଫକୁ ଘଟଣାସ୍ଥଳକୁ ଡକାଗଲା ଆଉ ସ୍ଥାନୀୟ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ କଲେ। ଏହାପରେ 68 ଅମୂଲ୍ୟ ଜୀବନକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.